Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପୂର୍ବ କ୍ଲାସ୍ରେ ଆମେ କରିଥିଲେ ସେଟ୍ ବିଷୟର ନବମ ଶ୍ରେଣୀର ବେସିକ୍ କନସେପ୍ଟ ଆଉ 1 ନମ୍ବର କୋଶ୍ଚିନ୍। ତ ଆଜି କରିବା ଆମେ 2 ନମ୍ବର ଠାରୁ 4 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଏ ର ମୂଲ୍ୟ ଦେଇଛି, ଏ ର ଉପାଦାନ ଗୁଡ଼ିକ ଦେଇଛି 1, 2, 3, ବି ର ଉପାଦାନ ଦେଇଛି 3, 4, 5, ସି ର ଉପାଦାନ ଦେଇଛି 5, 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବାକୁ କହିଛି। ଏଇ ଯେଉଁ ସେଟ୍ ଗୁଡ଼ିକ ଆମେ ନିରୂପଣ ସବୁ କରିବା। ତାହେଲେ ପ୍ରଥମେ କ'ଣ କହିଛି ନା ପ୍ରଥମେ କହିଛି ବି ୟୁନିୟନ ସି କୁ ନିରୂପଣ କରିବା ପାଇଁ। ତାହେଲେ ଆମର ବି କେତେ? ବି ର ଉପାଦାନ ସଂଖ୍ୟା ହେଇଛି 3, 4, 5। ୟୁନିୟନ ସି କେତେ ଆମର ନା ସି ହେଉଛି 5 ଆଉ 6। ତାହେଲେ ଏଠି ଉତ୍ତର କ'ଣ ଆସିବ ନା ସଂଯୋଗ ଆଉ ୟୁନିୟନରେ ସବୁବେଳେ କ'ଣ ନିଆଯାଏ ନା ସବୁ ଯାକ ସଂଖ୍ୟା ନିଆଯିବ, କିନ୍ତୁ ଥରେ ଥରେ ନିଆଯିବ। ତ ଆମେ ନେଇଯିବା 3, 4, ଏଠି 5 ଦୁଇଥର ଅଛି କିନ୍ତୁ ନିଆଯିବ ଥରେ। ତାହେଲେ ଆମର ଉତ୍ତର ହେଲା 3, 4, 5, 6। ତାହେଲେ ବି ୟୁନିୟନ ସି କୁ ଆମେ ଯଦି ସଂଯୋଗ କରିବା, ବି ଆଉ ସି କୁ ସଂଯୋଗ କରିବା, ତାହେଲେ ଆମର 3, 4, 5, 6 ହେଲା ଆମର ସଂଯୋଗରେ ଗଠିତ। ଏବେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା ନା ଏ ୟୁନିୟନ ବି କୁ ନିରୂପଣ କରିବା ପାଇଁ। ତାହେଲେ ଏ ର ମୂଲ୍ୟ କେତେ ଦେଇଛି ନା ଏ ର ମୂଲ୍ୟ ଦେଇଛି 1, 2, 3। ତ ବି ର ମୂଲ୍ୟ କେତେ ଦେଇଛି? ବି ଦେଇଛି 3, 4, 5। ତ ଆକୁ ଆମେ ଏଇନା ସଂଯୋଗ କରିବା ବା ତାର ୟୁନିୟନ ବାହାର କରିବା। ତାହେଲେ ଉତ୍ତର କେତେ ଆସିବ ନା ମୂଳରୁ ସବୁ ଯାକ ନେବା 1, 2, ଏଠି 3 ଡବଲ ଥର ଅଛି, ତଥାପି କିନ୍ତୁ ଥରେ ନିଆଯିବ, ଆଉ 4, 5। ୟୁନିୟନ କରିବା ବହୁତ ସିମ୍ପଲ, ଏଇଟା ମୁଁ ଅଷ୍ଟମ କ୍ଲାସରେ ମଧ୍ୟ କହିସାରିଛି। ତାପରେ କ'ଣ କହିଲା ନା ଏ ୟୁନିୟନ ସି। ତାହେଲେ ଏ ର ମୂଲ୍ୟ କେତେ ଆମର ନା ଏ ଦେଇଛି 1, 2, 3, ସି କେତେ ଦେଇଛି ନା ସି ଦେଇଛି 5 ଆଉ 6। ତାହେଲେ ଉତ୍ତର କେତେ ଆସିବ ନା 1, 2, 3, 5, 6। ସବୁ ସିରିଏଲି ଆମେ ଲେଖିଦେବାର ଅଛି। ତାପରେ ଆଇଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ବି ଇଣ୍ଟରସେକ୍ସନ ସି। ଏଇଠି ଆସିଲା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଅର୍ଥ କ'ଣ ନା ଉଭୟ ସେଟ୍ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ରହିଛି ତା ଭିତରେ ସାଧାରଣ ଉପାଦାନକୁ ଆମେ ଚିହ୍ନଟ କରିବା। ତାହେଲେ ବି ର ପ୍ରଥମେ ଲେଖିଦେବା। ବି ର ଉପାଦାନ ସଂଖ୍ୟା ହେଉଛି 3, 4, 5। ସି ର ଉପାଦାନ ହେଉଛି 5 ଆଉ 6। ତାହେଲେ ଆମେ ଏଠି ଦେଖିବା ଏଠି ଉଭୟରେ କେଉଁ ସଂଖ୍ୟାଟି ରହିଛି, ଉଭୟରେ କେଉଁ ଉପାଦାନଟି ରହିଛି। ତ 3, 4 ଉଭୟରେ ନାହିଁ, କିନ୍ତୁ 5 ଉଭୟରେ ରହିଛି। ତ ଉଭୟ ରହିଛି, ଆମର ଉତ୍ତର ଆସିବ 5। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ନା ଏ ଇଣ୍ଟରସେକ୍ସନ ବି। ତ ଏ ର ଉପାଦାନ କେତେ ଦେଇଛି ନା ଏ ଦେଇଛି 1, 2, 3, ବି କେତେ ଦେଇଛି ନା 3, 4, 5। ଏଠି ମଧ୍ୟ କମନ କିଏ ଆସୁଛି ନା ଏଠି 3 କମନ ଆସୁଛି। ତ ଆମର ଉତ୍ତର ଏଠି ଆସିବ 3। ଆମର ଏବେ ଇଣ୍ଟରସେକ୍ସନ ସରିଗଲା ଆଉ ୟୁନିୟନ ସରିଗଲା। ଏବେ ଜାଣିବା ଡିଫରେନ୍ସ। ଡିଫରେନ୍ସ କ'ଣ ଆମେ ଏଠି ବୁଝିବା। ମୁଁ ବେସିକ୍ କନସେପ୍ଟ କ୍ଲାସରେ କହିଥିଲି ଅନ୍ତର କ'ଣ, ତଥାପି ଏବେ କରିକି ବୁଝେଇ ଦେଉଛି। ତ ବି ର ମୂଲ୍ୟ କେତେ ଆମର ଦେଇଛି ନା ବି ଦେଇଛି 3, 4, 5, ମାଇନସ୍ ସି କେତେ ଦେଇଛି ନା 5 ଆଉ 6। ତାହେଲେ ଡିଫରେନ୍ସର ନିୟମ ହେଉଛି କ'ଣ ନା ଆମେ ଯାହା ଦେହରୁ ଯାହାକୁ ଫେଡ଼ୁଛେ, ବି ରୁ ସି କୁ ଫେଡ଼ୁଛେ, ତାହେଲେ ବି ର କୋଉ ଉପାଦାନ ଗୁଡ଼ିକ ସି ରେ ନାହାନ୍ତି, ତାହେଲେ ସେଇଟା ହେବ ଆମର ଉତ୍ତର। ତାହେଲେ 3, 4 ଏଠି ସି ସେଟ୍ରେ ନାହାନ୍ତି କିନ୍ତୁ ବି ସେଟ୍ରେ ଅଛନ୍ତି, କିନ୍ତୁ 5ଟା ଉଭୟରେ ଅଛି, ସେଇଟା ଯିବ ନାହିଁ। ତ ଆମର ଉତ୍ତର ହେବ ଏଠି 3 ଆଉ 4। ଯଦି ଏଠି ଓଲଟା ଥାନ୍ତା, ସି ମାଇନସ୍ ବି ଥାନ୍ତା, ତାହେଲେ ଆମର ଏଠି ଉତ୍ତର ହେଇଥାନ୍ତା କେବଳ 6। କିନ୍ତୁ ବି ମାଇନସ୍ ସି ଯେହେତୁ କହିଛି, ଆମର ଉତ୍ତର ଆସିଲା 3 ଆଉ 4। ଭଲ ସୁବିଧା। ତ ଏବେ ଦେଖିବା ଆମେ V3I number question. V3I କ'ଣ କହିଲା ନା ଏ ମାଇନସ୍ ବି କହିଲା। ତାହେଲେ ଏ ର ମୂଲ୍ୟ କେତେ ଦେଇଛି ଏଠି ନା ଏ ର ମୂଲ୍ୟ ଦେଇଛି, ଏ ର ଉପାଦାନ ଦେଇଛି 1, 2 ଆଉ 3। ବି କେତେ ଦେଇଛି ନା ବି ଦେଇଛି 3, 4, 5, 3, 4, 5। ତାହେଲେ ଆମର ଉତ୍ତର କ'ଣ ଆସିବ? କୋଉ ଉପାଦାନ ଗୁଡ଼ିକ ଏ ରେ ଅଛନ୍ତି କିନ୍ତୁ ବି ରେ ନାହାନ୍ତି? ଉପାଦାନ ହେଉଛି 1, 2, କିନ୍ତୁ 3 ଉଭୟରେ ରହିଛି, ତ 3 ହେବ ନାହିଁ। ଏଠି ଉତ୍ତର ଆସିବ 1 ଆଉ 2। ଏବେ ଜାଣିବା IX question. ତ IX ରେ କ'ଣ ଦେଇଛି ନା ଏ ମାଇନସ୍ ସି ଦେଇଛି। ତାହେଲେ ଏ ର ଉପାଦାନ କିଏ ନା 1, 2 ଆଉ 3। ସି କେତେ ନା ସି ଦେଇଛି ଆମର 5 ଆଉ 6। ତ କୋଉ ଉପାଦାନ ଗୁଡ଼ିକ ଏ ରେ ଅଛନ୍ତି କିମ୍ବା ଏ ରେ ଅଛନ୍ତି ଆଉ ସି ରେ ନାହାନ୍ତି? ସବୁ ଉପାଦାନ ଗୁଡ଼ିକ। ତାହେଲେ ଆମର ଉତ୍ତର ହେବ 1, 2, 3। ତାହେଲେ ଆମର ଉତ୍ତର ଆସିବ ପୁରା 1, 2, 3। ବର୍ତ୍ତମାନ IX number question ସରିଲା। ଏବେ ଆମେ ଯିବା ତାପର। ଏବେ ଆମେ ଦେଖିବା X number question. X number question କ'ଣ କହିଛି ନା ସି ମାଇନସ୍ ବି କୁ ବାହାର କରିବା ପାଇଁ କହିଛି। ତ ସି କେତେ ତାହେଲେ? ସି ଦେଇଛି 5 ଆଉ 6। ବି କେତେ ଦେଇଛି ନା ବି ର ଉପାଦାନ ହେଉଛି 3, 4, 5।
ତାହେଲେ ଏଠି ଆମର ଦେଖିବାର ଅଛି ଯେ କେଉଁ ଉପାଦାନ ଗୁଡ଼ିକ ସି ରେ ଅଛନ୍ତି କି ବି ରେ ନାହାନ୍ତି, ମାନେ ସି ରେ ଅଛନ୍ତି କିନ୍ତୁ ବି ରେ ନାହାନ୍ତି। ତାହେଲେ ଆମର ଉତ୍ତର କ'ଣ ହେବ ନା କେବଳ 6 ହେବ, କାରଣ 5 ମଧ୍ୟ ରହିଛି ସେପଟେ। ତାହେଲେ ଉତ୍ତର ଆମର ଆସିବ କେବଳ 6। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ନା ବି ମାଇନସ୍ ଏ କେତେ? ତ ବି ର ଉପାଦାନ କିଏ ନା 3, 4, 5, ମାଇନସ୍ ଏ ର ଉପାଦାନ କିଏ ନା 1, 2, 3। ତାହେଲେ ଉତ୍ତର କ'ଣ ଆସିବ ନା ବି ରୁ ଯେହେତୁ ଆମେ ଏ କୁ ଫେଡୁଛେ, ତାହେଲେ ବି ର କୋଉ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି? ତାହେଲେ 3 ତ ଅଛି କିନ୍ତୁ 4, 5 ନାହାନ୍ତି। ତ ଆମର ଉତ୍ତର ଆସିବ 4 ଆଉ 5। ଏବେ ଆସିବା ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ସି ମାଇନସ୍ ଏ କେତେ? ତ ସି ର ଉପାଦାନ କିଏ ନା 5 ଆଉ 6, ମାଇନସ୍ ଏ ଉପାଦାନ କେତେ ନା 1, 2, 3। ତାହେଲେ ସି ର କୋଉ ଉପାଦାନ ଏ ରେ ନାହାନ୍ତି ନା 5 ଆଉ 6। ତାହେଲେ ଉତ୍ତର ଆମର ଆସିବ 5 ଆଉ 6। ବର୍ତ୍ତମାନ ଆମର 2 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଆମ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକୁ ନିମ୍ନରେ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କରିବା ପାଇଁ କହିଛି ସେ। ତାହେଲେ ଆମର ଏ ର ଉପାଦାନ ଦେଇଛି 2, 3, 5, ବି ର ଉପାଦାନ ଦେଇଛି 1, 2, 3, 4, 5, 8, ସି ଉପାଦାନ ଦେଇଛି 10 ଓ 11, ଡି ଉପାଦାନ ଦେଇଛି 6, 7, 9। ତାହେଲେ ବ୍ୟାପକ ସେଟ୍ କହିଲେ କ'ଣ ନା ବ୍ୟାପକ, ମୁଁ କାଲି କହିଥିଲି, ପୂର୍ବ କ୍ଲାସରେ କହିଥିଲି କ'ଣ ନା ବ୍ୟାପକ ସେଟ୍ ଗୋଟେ ଯଦି ବଡ଼ ସେଟ୍ ହୁଏ, ଗୋଟେ ବଡ଼ କୁଣ୍ଡ ହୁଏ, ତା ଭିତରେ ସବୁ ଯେଉଁ ସେଟ୍ ରହିଛି, ତ ଏସବୁ ହେଉଛି ତା ଭିତରେ ସେଟ୍। ତାହେଲେ ବ୍ୟାପକ ସେଟ୍ ଆମେ କେମିତି ନିର୍ଣ୍ଣୟ କରିବା ନା ଏ ସେ ସବୁ ଯେଉଁ ଭିତରେ ଯେଉଁ ସେଟ୍ ଗୁଡ଼ାକ ରହିଛି, ତାକୁ ଯଦି ଆମେ ସଂଯୋଗ କରିଦେବା, ତାହେଲେ ଆମର ବ୍ୟାପକ ସେଟ୍ ନିରୂପିତ ହେଇପାରିବ। ତାହେଲେ ଆମର ଏଠି ବ୍ୟାପକ ସେଟ୍ ଇ କେତେ ହେବ? ତାହେଲେ ବ୍ୟାପକ ସେଟ୍ ଇ କେତେ ହେବ ନା ଆମେ A union B union C union D ଯଦି ଆମେ ବାହାର କରିଦେବା, ତାହେଲେ ଆମର ବ୍ୟାପକ ସେଟ୍ କେତେ ବାହାରି ପଡ଼ିବ। ତ ଆମେ ମୂଲ୍ୟ ପକେଇଦେବା। ଏ ର ଉପାଦାନ କେତେ ଦେଇଛି ନା ଏ ଦେଇଛି 2, 3, 5। ବି କେତେ ଦେଇଛି? ବି ଦେଇଛି 1, 2, 3, 4, 5, 8। ୟୁନିୟନ ସି, ସି କେତେ ଦେଇଛି? ସି ଦେଇଛି 10 ଆଉ 11। ୟୁନିୟନ ଡି, ଡି କେତେ ଦେଇଛି ନା 6, 7 ଆଉ 9। ତାହେଲେ ଆମର ୟୁନିୟନର ଗୋଟେ ନିୟମ ହେଉଛି, ସବୁ ଯେତେ ବି ସଂଖ୍ୟା ଉପାଦାନ ସଂଖ୍ୟା ଅଛି ତାକୁ ନିଆଯିବ, କିନ୍ତୁ ଥରେ ଥରେ ନିଆଯିବ। ତାହେଲେ ଆମେ ଏଠି ଚେକ୍ କରିବା କ'ଣ କ'ଣ ରହିଛି। ଆମର ଏଠି 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 କୋଉଠି ଅଛି କି ନାହିଁ ଦେଖିବା। ହଁ, 6 ବି ଅଛି, 7 ଅଛି, 8 ଅଛି, 9 ଅଛି, 10, 11 ମଧ୍ୟ ଅଛି। ତାହେଲେ ଆମର ପୁରା 1 ଠାରୁ ପୁରା 10 ପର୍ଯ୍ୟନ୍ତ ରହିଛି। ତାହେଲେ ଆମର ଉତ୍ତର କ'ଣ ହେବ? ସବୁ ଦୁଇଥର ଆସିଲେ ମଧ୍ୟ ଆମର ଥରେ ଥରେ ହିଁ ଲେଖା ହେବ ସିରିଏଲ। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଆମର ହେଲା ବ୍ୟାପକ ସେଟ୍ ହେଲା ଏତିକି। ତ ଏବେ ଆମେ ଦେଖିବା 3 ନମ୍ବର 2I question. 2I question କ'ଣ କହିଛି? ଆମେ ସେଇ ବ୍ୟାପକ ସେଟ୍ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ତ ଉପାଦାନ ତାର ଦେଇଛି। ତାହେଲେ ଇ କେତେ ହେବ ନା ଇ ହେବ A union B union C। ତ ଏଠି ସି ପର୍ଯ୍ୟନ୍ତ ହିଁ ଦେଇଛି। ତାହେଲେ ଆମେ କ'ଣ କରିବା ନା ଆମେ ସିମ୍ପଲି କ'ଣ କରିବା ନା ଏ ର ମୂଲ୍ୟ ପକେଇଦେବା 1, 6, 12, ୟୁନିୟନ ବି ର ମୂଲ୍ୟ ପକେଇଦେବା 1, 3, 5, 7, 9 ଆଉ 11। ସି ହେଉଛି ଆମର 2, 4, 6, 8 ଆଉ 10। ତାହେଲେ ଆମେ ଏଠି ଚେକ୍ କରିଦେବା ପ୍ରଥମେ ଆମର କ'ଣ କ'ଣ ରହିଛି। 1 ଅଛି, 3 ଅଛି, 1 ଅଛି, 2 ମଧ୍ୟ ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ମଧ୍ୟ ଅଛି, 11 ମଧ୍ୟ ଅଛି, ତ ସିଏ 12 ମଧ୍ୟ ଅଛି। ତ ସେ ପୁରା ଅଲ୍ଟରନେଟ୍ କରି ଏମିତି ଏକ୍ସଚେଞ୍ଜ କରି ଦେଇଛି କନଫ୍ୟୁଜ୍ କଲା ଭଳିଆ। କିନ୍ତୁ ଆମର କନଫ୍ୟୁଜ୍ ହେବାର ନାହିଁ। ଆମର ସବୁ ଜିନିଷ ଯାହା ବି ଦେଇଥିବ, ଆମେ ତାକୁ ସିରିଏଲ ହିଁ ଲେଖିବା। ତାହେଲେ କ'ଣ ଲେଖିବା ନା 1, 2, 3, 4, 5, 6, 7, 8, 9, 10, 11, 12। ପୁରା 12 ପର୍ଯ୍ୟନ୍ତ ସିଏ ସବୁ ସେଟ୍ ମାନଙ୍କର ଉପାଦାନ ସଂଖ୍ୟା ଦେଇଛି। ତ ଆମର ଉତ୍ତର ଆସିଲା କ'ଣ ନା 1 ଠାରୁ ପୁରା ସମ୍ପୂର୍ଣ୍ଣ 12 ପର୍ଯ୍ୟନ୍ତ ଉତ୍ତର ଆସିଲା। ତ ଏବେ ଆମର 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଏ ର ଉପାଦାନ ଦେଇଛି 1, 2, 3, 4, ବି ର ଉପାଦାନ ଦେଇଛି 4, 5, 6, 7, ସି ର ଉପାଦାନ ଦେଇଛି 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ପ୍ରଥମ ଉକ୍ତି କ'ଣ କହିଲା ନା ଏ ୟୁନିୟନ ବି ସମାନ ବି ୟୁନିୟନ ଏ କି ନାହିଁ, ଆମେ ସେଟାକୁ ସତ୍ୟତା ପରୀକ୍ଷା କରିବା। ତାହେଲେ ଆମେ କ'ଣ କରିବା ନା ଏଠି LHS ନେଇଯିବା ଗୋଟେ, ଆଉ ଗୋଟେ ନେଇଯିବା ଏଠି RHS। ତ LHS ପଟେ କ'ଣ ନେବା ନା ଏ ୟୁନିୟନ ବି ନେବା। ତାହେଲେ ଆମର ଏ ୟୁନିୟନ ବି କେତେ ହେବ ନା ଏ ହେଉଛି 1, 2, 3, 4, 5, ୟୁନିୟନ ବି କେତେ ନା 4, 5, 6, 7। ତାହେଲେ ଆମର ଉତ୍ତର କ'ଣ ଆସିବ ନା 1, 2, 3, 4, 5, 6, 7।
ଦେଖିବା RHS ରେ ମଧ୍ୟ ସେଇଆ ଆସୁଛି କି ନାହିଁ। ତ RHS ରେ କ'ଣ କହିଛି ନା ବି ୟୁନିୟନ ଏ। ତ ବି ୟୁନିୟନ ଆମେ RHS ଟା ଏଠି ନେଇଯିବା। B union RHS, B union A। ତାହେଲେ ଆମର ବି ୟୁନିୟନ ଏ କେତେ ନା ବି ହେଉଛି ଆମର 4, 5, 6, 7। ଏ କେତେ ନା ଏ ହେଉଛି 1, 2, 3, 4। ତାହେଲେ ଆମର ଉତ୍ତର କ'ଣ ଆସିବ ନା ଆମର ଉତ୍ତର ଆସିବ 1, 2, 3, 4, 5, 6, 7। ତାହେଲେ ଆମର LHS ଆଉ RHS ସମାନ ହେଇଗଲା। ତାହେଲେ ଆମେ ଏଠି କ'ଣ ଲେଖିବା? ଅତଏବ LHS is equal to RHS prove. ଏବେ ଆସିବା 2I ନମ୍ବରର କ୍ୱେଶ୍ଚିନ୍କୁ। 2I number question କ'ଣ କହିଛି ନା ଆମର B intersection C is equal to C intersection B ହେଉଛି କି ନାହିଁ, ଆମେ ଏଇଟା ପ୍ରମାଣ କରିବା। ତାହେଲେ ବି ଇଣ୍ଟରସେକ୍ସନ୍ ସି କେତେ ଆମର? ତାହେଲେ ପ୍ରଥମେ ଆମେ ବି ର ମୂଲ୍ୟ ପକେଇବା LHS ନେଇକି। ବି କେତେ ଆମର ନା 4, 5, 6, 7। ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା। ସି କେତେ ଆମର ନା ସି ହେଉଛି 6, 7, 8 ଆଉ 9। ଇଣ୍ଟରସେକ୍ସନ୍ର ନିୟମ କ'ଣ ନା ନିୟମ ହେଉଛି ଯେଉଁଟା ଉଭୟରେ ରହୁଥିବ। ଉଭୟରେ କ'ଣ ରହିଛି ଏଠି ନା ଏଠି 6, 7 ଉଭୟରେ ରହିଛି। ତାହେଲେ ଆମର ଉତ୍ତର ଆସିଲା 6 ଆଉ 7। ସେମିତି RHS ଦେଖିବା। RHS କ'ଣ କହିଛି ନା ସି ଇଣ୍ଟରସେକ୍ସନ୍ ବି। ତାହେଲେ ସି ର ମୂଲ୍ୟ କେତେ ଆମେ ନେଇଛେ ନା ଅଛି କେତେ? 6, 7, 8, 9 ଦେଇଛି। ଇଣ୍ଟରସେକ୍ସନ୍ ବି କେତେ ନା 4, 5, 6 ଆଉ 7। ଏଠି ଆମର କମନ୍ କ'ଣ ବାହାରିଲା ନା 6, 7 ଉଭୟରେ ରହିଛି। ତ ଆମର ଉତ୍ତର ଆସିଲା 6 ଆଉ 7। ତାହେଲେ ଅତଏବ କ'ଣ ହେଲା ନା LHS is equal to RHS prove. ଏବେ ଆମର 2I number question ସରିଲା। ଏବେ ଆମେ ଯିବା 3I number question. ତ ଏବେ ଆମେ ଦେଖିବା 4 number 3I question. 3I question କ'ଣ କହିଛି ନା ଆମର LHS ପ୍ରଥମେ ନେଇଯିବା। କ'ଣ ଦେଇଛି ନା ଏଇଟା ଦେଇଛି ଏ ୟୁନିୟନ ବ୍ରାକେଟ୍ ଅଛି, ବି ୟୁନିୟନ ସି ଦେଇଛି। ତାହେଲେ ଆମେ ତାକୁ କେମିତି ପ୍ରମାଣ କରିବା ନା ଏ ର ମୂଲ୍ୟ କେତେ ଦେଇଛି ନା ଦେଇଛି 1, 2, 3 ଆଉ 4। ଏଇଠି ଆମର ଗୋଟେ ବ୍ରାକେଟ୍ ଆସିଛି। ବ୍ରାକେଟ୍ ପରେ ବି ର ମୂଲ୍ୟ କେତେ ଦେଇଛି ନା ବି ଦେଇଛି 4, 5, 6 ଆଉ 7। ୟୁନିୟନ ସି କେତେ ଦେଇଛି ନା ସି ଦେଇଛି 6, 7, 8, 9। ଆମେ ପ୍ରଥମେ କ'ଣ କରିବା ନା ବନ୍ଧନୀ କାମ ଆଗେ କରିବା। ଏବେ ଇଏ ଯାହା ଅଛି ତାକୁ ସେୟା ଛାଡ଼ିଦେବା। ତ 1, 2, 3, 4 ଆକୁ ଆମେ ଛାଡ଼ିଦେବା। ଏଠି ଗୋଟେ ୟୁନିୟନ ଚିହ୍ନ ରହିଛି, ତ ୟୁନିୟନ ଦେଇଦେବା। ଏଠି ଆମର ଉତ୍ତର କେତେ ଆସିବ ନା 4, 5, 6, 7 ୟୁନିୟନ 6, 7, 8, 9। ତାହେଲେ ଉତ୍ତର କେତେ ଆସିବ ନା 4, 5, 6, 7, 8, 9। ତାହେଲେ ଆମର ଏଇଟା ବାହାରିଗଲା କ'ଣ ନା ବି ୟୁନିୟନ ସିଟା ବାହାରିଗଲା। ବର୍ତ୍ତମାନ ଆମେ ଇଏ ଯେତିକି ହେଲା ତାକୁ ଆ ସହିତ ସଂଯୋଗ କରିବା। ସଂଯୋଗ କରିବା ଫଳରେ ଆମର କେତେ ହେଲା ନା 1, 2, 3, 4, 5, 6, 7, 8, 9। ତାହେଲେ ବର୍ତ୍ତମାନ ଆମର LHS ସରିଗଲା। RHS ଦେଖିବା କେତେ ହେଉଛି। RHS କେତେ ଦେଇଛି ନା A union B bracket union C। ତାହେଲେ ଏ ର ମୂଲ୍ୟ କେତେ ଦେଇଛି ନା 1, 2, 3, 4, ୟୁନିୟନ ଏଠି ବ୍ରାକେଟ୍ ରହିବ, ବି କେତେ ଦେଇଛି ନା ବି ଦେଇଛି ଆମର 4, 5, 6 ଆଉ 7। ଏଇଠି ଆମର ବ୍ରାକେଟ୍ ହେଇଗଲା। ପୁଣି ୟୁନିୟନ ଚିହ୍ନ ଦିଆହେବ, 6, 7, 8 ଆଉ 9। ତାହେଲେ ଏଠି ପ୍ରଥମେ ଆମେ ବନ୍ଧନୀ କାମ କରିବା। ତାହେଲେ ଆମର ଏଠି ଉତ୍ତର କେତେ ହେବ ନା 1, 2, 3, 4, 5, 6, 7, ୟୁନିୟନ ସିର ଉପାଦାନ କେତେ ନା 6, 7, 8 ଆଉ 9। ତାହେଲେ ଉତ୍ତର କେତେ ଆସିବ ନା ଉତ୍ତର ଆସିବ 1, 2, 3, 4, 5, 6, 7, 8, 9। କାହିଁକିନା ସଂଯୋଗରେ ସବୁ ଯାକ ନିଆଯାଏ, ଥରେ ଥରେ ନିଆଯାଏ। ତ ଆମର LHS ଆଉ RHS କ'ଣ ହେଇଗଲା ନା ସମାନ ହେଇଗଲା। ତାହେଲେ ଏଠି କ'ଣ ଲେଖିବା? ଅତଏବ LHS is equal to RHS prove. ଏବେ ଆମର 3I number question ସରିଲା। ବର୍ତ୍ତମାନ ଆସିବା ଆମେ IB number question. IB number କ'ଣ କହିଛି ନା ଇଣ୍ଟରସେକ୍ସନ୍ କହିଛି। ତ ଏ ର ମୂଲ୍ୟ କେତେ ଦେଇଛି ନା ଆମେ ପ୍ରଥମେ LHS ନେଇଯିବା। LHS କୋଟା କ'ଣ କହିଛି ନା A intersection B intersection C। ତାହେଲେ ଏ ର ଉପାଦାନ କେତେ ଦେଇଛି ନା 1, 2, 3 ଆଉ 4। ଇଣ୍ଟରସେକ୍ସନ୍ ବ୍ରାକେଟ୍ ଦେଇଛି, ବି ର ଉପାଦାନ କେତେ ଦେଇଛି ନା 4, 5, 6 ଆଉ 7। ଇଣ୍ଟରସେକ୍ସନ୍ ସି କେତେ ଦେଇଛି ନା 6, 7, 8 ଆଉ 9।
ତାହେଲେ ଆମର ଉତ୍ତର କେତେ ଆସିବ ନା ଉତ୍ତର ଆସିବ, ଆମେ ଯେଉଁଟା ବନ୍ଧନୀ ଭିତରେ ଆଗେ ଦେଇଛି, ବି ୟୁନିୟନ ସି କୁ ଆଗେ ଦେଇଛି ସିଏ ଆକୁ, ତାହେଲେ ଆମର ଉତ୍ତର ଆସିବ, ଏଇଟାକୁ ଛାଡ଼ିଦେବା, 1, 2, 3, 4। ଏଠି ଇଣ୍ଟରସେକ୍ସନ୍ ବାହାର କଲେ ଆମର କେତେ ହେଲା ନା ଇଣ୍ଟରସେକ୍ସନ୍ ଏଠି ବାହାର କଲେ ଆମର ହେଲା, ଉଭୟରେ କମନ୍ ରହୁଛି କେବଳ 6 ଆଉ 7। ତାହେଲେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା, ଆମେ ଦେଇଦେବା ଏଠି 6 ଆଉ 7। ତାହେଲେ ଆମେ ଦେଖିବା ବର୍ତ୍ତମାନ ଏ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଆ ଭିତରେ କିଏ ସାଧାରଣ ରହୁଛି ସେଇଟା ଦେଖିବା। କେହି ବି ସାଧାରଣ ନାହାନ୍ତି। ତାହେଲେ ଉତ୍ତର କ'ଣ ହେବ ନା ଶୂନ୍ୟ ସେଟ୍ ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିବା RHS କ'ଣ ହେଉଛି। RHSରେ କ'ଣ ଦେଲା ନା ଦେଲା A intersection B intersection C। ତାହେଲେ ଏ ର ମୂଲ୍ୟ କେତେ ନା 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ନା ବି ଦେଇଛି ଆମର 4, 5, 6 ଆଉ 7। ଏଇଠି ବ୍ରାକେଟ୍ ଦିଆହେଇଗଲା। ତାପରେ ସି କେତେ ଦେଇଛି ନା 6, 7, 8 ଆଉ 9। ତାହେଲେ ଉତ୍ତର କେତେ ହେବ ନା ଆମର ପ୍ରଥମେ ବନ୍ଧନୀ କାମ କରିଦେବା। ଏ ୟୁନିୟନ ବି କେତେ ହେଇଛି ଲେଖିଦେବା। ନା ଏଠି ଆମର କମନ୍ ବାହାର କଲେ କମନ୍ ବାହାରିବ କେବଳ 4 କମନ୍ ବାହାରିବ, କାରଣ 4 ଉଭୟ ପଟେ ରହିଛି। ତ ଇଣ୍ଟରସେକ୍ସନ୍ ଇଏ ହେଇଗଲା 6, 7, 8 ଆଉ 9। ତାହେଲେ ଆ ମଧ୍ୟରେ କେହି ବି କମନ୍ ନାହାନ୍ତି, ସାଧାରଣ ନାହାନ୍ତି, ତାହେଲେ ଉତ୍ତର ଆମର ଆସିବ ଶୂନ୍ୟ ସେଟ୍। ତେଣୁକରି ଏଠି କ'ଣ ହେବ ନା LHS is equal to RHS prove ହେଇଗଲା, କାରଣ ଉଭୟରେ ଆମର କ'ଣ ହେଲା ନା ଶୂନ୍ୟ ସେଟ୍ ଆମର ହେଲା। ତ ବର୍ତ୍ତମାନ ଆମର 4 ନମ୍ବର IB question ସରିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା V number question. V number question କ'ଣ କହିଛି ନା ଏ ୟୁନିୟନ ବ୍ରାକେଟ୍ ଅଛି B intersection C is equal to A union B ପୁଣି bracket end intersection A union C। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ LHS ନେବା। LHS ରେ ଏଇଟାକୁ ଲେଖିଦେବା, A union B intersection C। ତାହେଲେ ଆମେ ଏହାର ମୂଲ୍ୟ ପକେଇଦେବା। ଏ ଆମର କେତେ ନା 1, 2, 3, 4 ଆମର ଏ ର ମୂଲ୍ୟ। ୟୁନିୟନ ବ୍ରାକେଟ୍ ଏଠି ଆରମ୍ଭ କରିବା। ବି ର ମୂଲ୍ୟ କେତେ ଦେଇଛି ନା 4, 5, 6 ଆଉ 7। ଏଠି କିନ୍ତୁ ଇଣ୍ଟରସେକ୍ସନ ଅଛି। ଇଣ୍ଟରସେକ୍ସନ ପରେ ସି ର ମୂଲ୍ୟ କେତେ ନା 6, 7, 8 ଆଉ 9। ତାହେଲେ ଆମର ଏଇଠି ବ୍ରାକେଟ୍ ଏଣ୍ଡ। ତାହେଲେ ଉତ୍ତର କେତେ ହେବ? ଉତ୍ତର ଆସିବ ଆମର, ପ୍ରଥମେ ବ୍ରାକେଟ୍ କାମ କରିଦେବା ଆମେ। ତାହେଲେ ଇଣ୍ଟରସେକ୍ସନ ନେଲା ପରେ ଆମର ଉତ୍ତର ଏଇଟାକୁ ପ୍ରଥମେ ଏ ସେଟ୍ଟାକୁ ଲେଖିଦେବା। ୟୁନିୟନ ବି କେତେ ବାହାରିବ? ବି ଆଉ ଇଣ୍ଟରସେକ୍ସନ ସି କଲା ପରେ ଆମର କେତେ ଉତ୍ତର ବାହାରିବ ନା 6, 7 ଉଭୟରେ ରହିଛି। ତାହେଲେ ଉତ୍ତର ଆମର ହେବ 6, 7। ତାହେଲେ ଏଠି ଆମର ଉତ୍ତର ଆସିଯିବ, ଆକୁ ଯଦି ଆମେ ୟୁନିୟନ କରିଦେବା ତାହେଲେ 1, 2, 3 ଆଉ 4, 6, 7। ଆମର ଏଇଟା ହେଲା LHS। ତ RHS ସେମିତି ବାହାର କରିବା। RHS ଆମର କେତେ ହେଉଛି? RHS କେତେ ଦେଇଛି ନା ଆମର ଦେଇଛି ଏ ୟୁନିୟନ ବି ବ୍ରାକେଟ୍ ଦେଇଛି ଇଣ୍ଟରସେକ୍ସନ ଏ ୟୁନିୟନ ସି। ତାହେଲେ ଆମେ ଏଠି ଏ ର ମୂଲ୍ୟ ପକେଇଦେବା ବ୍ରାକେଟ୍ ଦେଇକି 1, 2, 3, 4। ୟୁନିୟନ ବି କେତେ ଦେଇଛି ନା 4, 5, 6, 7। ଏଠି ବ୍ରାକେଟ୍ ଇଣ୍ଟରସେକ୍ସନ ଆମର ଏ କେତେ ଦେଇଛି ନା ଏ ଦେଇଛି 1, 2, 3, 4। ୟୁନିୟନ ସି କେତେ ଦେଇଛି ନା 6, 7, 8 ଆଉ 9। ତାହେଲେ ଆମର ଏଠି ଉତ୍ତର ଆର ଉତ୍ତର କେତେ ବାହାରିଲା ନା ଆମର ଏଠି ହେବ 1, 2, 3, 4, 5, 6 ଆଉ 7। ଇଣ୍ଟରସେକ୍ସନ ଆର ଉତ୍ତର କେତେ ବାହାରିବ ନା 1, 2, 3, 4, 6, 7, 8 ଆଉ 9। ତାହେଲେ ସମୁଦାୟ ଯଦି ଆମେ ଦେଖିବା, ଇଣ୍ଟରସେକ୍ସନ ନେବା, ତାହେଲେ କିଏ କମନ୍ ରହୁଛି ନା 1 କମନ୍ ଅଛି, 2 ମଧ୍ୟ ଅଛି, 3 ଅଛି, 4 ଅଛି, 5 କିନ୍ତୁ ନାହିଁ, 6 ଅଛି, 7 ମଧ୍ୟ ରହିଛି। ତାହେଲେ ଆମର ଉତ୍ତର କେତେ ହେବ ନା 1, 2, 3, 4, 6 ଆଉ 7। ବର୍ତ୍ତମାନ ଆମର ଏଠି LHS ଯେତିକି ହେଲା, RHS ମଧ୍ୟ ସେତିକି ହେଲା। ଆମେ ତାହେଲେ କ'ଣ ଲେଖିବା ନା LHS is equal to RHS। ତାହେଲେ ବର୍ତ୍ତମାନ ଆମେ ଦେଖିବା VI number. ବର୍ତ୍ତମାନ ଆମେ ଦେଖିବା VI number question. VI number question କ'ଣ କହିଛି ନା A intersection B union C is equal to A intersection B union A intersection C। ତାହେଲେ ପ୍ରଥମେ ଆମେ କ'ଣ କରିବା ନା LHS ନେଇଯିବା। LHS କେତେ ଦେଇଛି ନା ଏ ର ମୂଲ୍ୟ ପକେଇଦେବା, 1, 2, 3, 4, ବ୍ରାକେଟ୍ ଦେବା ଆଉ ଏଠି ଇଣ୍ଟରସେକ୍ସନ ରହିଛି। ବି କେତେ ନା 4, 5, 6 ଆଉ 7। ତାପରେ କ'ଣ କହିଛି ନା ୟୁନିୟନ ସି 6, 7, 8, 9। ଏଇଠି ଆମର ବ୍ରାକେଟ୍। ତାହେଲେ ଏଠି ଉତ୍ତର କେତେ ଆସିବ? ପ୍ରଥମେ ଆକୁ ଏମିତି ଯାହା ଲେଖା ସେୟା ଲେଖିଦେବା। ଇଣ୍ଟରସେକ୍ସନ ଆର ଉତ୍ତର କେତେ ହେବ ନା ଇଏ ହେବ 4, 5, 6, 7, 8, 9, କାହିଁକିନା ସବୁ ଯାକ ଥରେ ଥରେ ନିଆଯିବ। ତାହେଲେ ବର୍ତ୍ତମାନ ଫାଇନାଲ ଷ୍ଟେପ୍ ଆମର କେତେ ବାହାରିବ? ଆ ଭିତରେ ଉଭୟରେ କିଏ କମନ୍ ରହିଛି ନା 4 ରହିଛି, ଆଉ କେହି କମନ୍ ନାହାନ୍ତି। ତାହେଲେ ଆମର ଉତ୍ତର ଆସିଲା 4। ଏବେ ଦେଖିବା RHS କେତେ ହେଉଛି। RHS କ'ଣ କହିଛି ନା A intersection B union A intersection C। ତାହେଲେ ଏ ର ମୂଲ୍ୟ ପକେଇଦେବା ପ୍ରଥମେ, 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ନା 4, 5, 6, 7, ବ୍ରାକେଟ୍ ଦେଇଦେବା। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି କେତେ ନା ଏ ଇଣ୍ଟରସେକ୍ସନ୍ ସି ହେଉଛି, ଏ ହେଉଛି ଆମର 1, 2, 3, 4, ସି ହେଉଛି କେତେ? 6, 7, 8, 9। ତାହେଲେ ଆମର ଏଠି ଉତ୍ତର କେତେ ଆସିବ ନା ଆର ଉତ୍ତର ଆସିବ, ଆଦେହରେ କେବଳ କମନ୍ ଅଛି 4, ଉତ୍ତର ଆସିଲା 4। ୟୁନିୟନ୍ ଆର ଉତ୍ତର ଆସିବ 1, ଆର କମନ୍ କେହି ଆସିବେ ନାହିଁ, କାରଣ କେହି ବି କମନ୍ କାହା ସହିତ ନାହାନ୍ତି। ତାହେଲେ ଏଠି ଆମର ଶୂନ୍ୟ ସେଟ୍ ଆସିବ। ତାହେଲେ 4 ୟୁନିୟନ୍ ଶୂନ୍ୟ ସେଟ୍, ତାହେଲେ ଉତ୍ତର କ'ଣ ହେବ? ସଂଯୋଗ ଅଛି ମାନେ ସେଇ 4 ହିଁ ଉତ୍ତର ହେବ। ତାହେଲେ ବର୍ତ୍ତମାନ ଆମର LHS is equal to RHS prove ହେଇଗଲା। ଏବେ ଆମର ସରିଲା VI number question. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କରିବା V2I number question. V2I number question କ'ଣ କହିଛି ନା A minus B is not equal to B minus A ହେବ କି ନାହିଁ, ଆମେ ସେଟା ପ୍ରମାଣ କରିବା। ତାହେଲେ ଏବେ ଆମେ LHS ନେଇଯିବା। LHS ଆମର କେତେ ନା A minus B। ଏ ର ମୂଲ୍ୟ କେତେ ନା 1, 2, 3 ଆଉ 4, ମାଇନସ୍ ବି ର ମୂଲ୍ୟ କେତେ ନା 4, 5, 6, 7। ତାହେଲେ ଏଠି ଉତ୍ତର କେତେ ଆସିବ ନା ଅନ୍ତର କ'ଣ? ଅନ୍ତରର ସୂତ୍ର ହେଉଛି ଏ ରେ ଉପାଦାନ ଥିବ କିନ୍ତୁ ବି ରେ ସେ ଉପାଦାନ ଗୁଡ଼ିକ ନଥିବ। ତାହେଲେ ଉତ୍ତର ଆମର କେବଳ 1, 2, ହଁ, 3 ମଧ୍ୟ ହେବ, 1, 2, 3। ତ RHS ବର୍ତ୍ତମାନ ଦେଖିବା କେତେ ହେଉଛି। ବି ମାଇନସ୍ ଏ କେତେ ହେଉଛି? ସେମ୍ ହେଉଛି କି ନାହିଁ? ତ ବି ମାଇନସ୍ ଏ କେତେ ହେବ ନା ବି ର ଉପାଦାନ ହେଉଛି ଆମର 4, 5, 6 ଆଉ 7, ମାଇନସ୍ ଏ କେତେ ନା 1, 2, 3, 4। ତାହେଲେ ଉତ୍ତର କେତେ ଆସିବ ନା ଏ ଯେଉଁ ସେଟ୍ ଗୁଡ଼ିକ ଆ ଦେହରେ ଅଛନ୍ତି କିନ୍ତୁ ଆ ଦେହରେ ନାହାନ୍ତି, ଉତ୍ତର କ'ଣ ହେବ ନା 4, 5, ସରି, 4 ଅଛି ଆମର, 5, 6 ଆଉ 7। ତାହେଲେ ଉତ୍ତର ଏଇଟା ହେଲା 1, 2, 3, କିନ୍ତୁ ଏଇଟା ହେଲା 1, 5, 6, 7। ତେଣୁକରି ଉତ୍ତର ମିଶୁନି, ଆମର ଏଠି ପ୍ରମାଣିତ ହେଇଗଲା। ଅତଏବ LHS is not equal to RHS। କହିଦେଲା ପ୍ରମାଣ କରିବାକୁ, ସମାନ ହଉ ହେବେନି ବୋଲି ପ୍ରମାଣ କରିବାକୁ, ତାହେଲେ ପ୍ରୁଭ୍ ହେଇଗଲା। ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟି କରିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା A minus B minus C is not equal to A minus B minus C ହେଉଛି କି ନାହିଁ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା LHS ଏଠି ନେଇଯିବା। LHS କେତେ ନେଇଯିବା ନା A minus B minus C, ଏଠି ବ୍ରାକେଟ୍ ରହିଛି। ତାହେଲେ ଏ ର ମୂଲ୍ୟ କେତେ ନା 1, 2, 3 ଆଉ 4, ମାଇନସ୍ ବି ର ମୂଲ୍ୟ କେତେ ନା 4, 5, 6, 7। ତାହେଲେ ଏଠି ବ୍ରାକେଟ୍ ଏଣ୍ଡ କରିଦେବା। ସି କେତେ ନା 6, 7, 8, 9। ତାହେଲେ ଏଠି ଉତ୍ତର କେତେ ଆସିବ? ଆମେ ବନ୍ଧନୀ ଭିତରେ ଯେଉଁ ଉପାଦାନକୁ ପ୍ରଥମେ ସଲ୍ଭ କରିବା। ତାହେଲେ 1, 2, 3 ମଧ୍ୟ ରହିଛି। ତାହେଲେ ଆମର ଉତ୍ତର ଏଠି ହେଲା 1, 2, 3, ତାପରେ ମାଇନସ୍ 6, 7, 8, 9। ତାହେଲେ ଏଠି ଯଦି ଆମେ ଅନ୍ତର ଦେଖିବା, ତାହେଲେ କେଉଁ ଉପାଦାନ ବି ଆ ଦେହରେ ନାହାନ୍ତି। ତାହେଲେ ଉତ୍ତର ଆସିବ ସେଇ 1, 2, 3। ବର୍ତ୍ତମାନ ଆମେ ଦେଖିବା RHS କ'ଣ ହେଉଛି। ତାହେଲେ RHS କ'ଣ କହିଛି ନା A minus B minus C। ତାହେଲେ ଏର ଉପାଦାନ କିଏ ନା ଏ ହେଉଛି 1, 2, 3, 4, ମାଇନସ୍ ବି କେତେ ନା 4, 5, 6, 7। ତ ଏଠି କ'ଣ ରହିଛି ନା ଆମର ଏଠି ମାଇନସ୍ ସିର ଉପାଦାନ କେତେ ନା 6, 7, 8, 9। ଏଠି ବ୍ରାକେଟ୍ ଏଣ୍ଡ କରିବା। ତାହେଲେ ଏଠି କେତେ ହେବ? ପ୍ରଥମେ ଏଇଟା ଯେମିତି ଅଛି ସେମିତି ରଖିଦେବା, ବନ୍ଧନୀକୁ ଆମେ ଆଗେ କରିବା। ତାହେଲେ ଆର ଅନ୍ତର୍ଫଳ କେତେ ହେବ ନା ଏଠି କେବଳ 4, 5 ଅଛି, ତା ଭିତରେ ନାହିଁ, କିନ୍ତୁ 6, 7ଟା ଉଭୟରେ ରହିଛି। କେବଳ 4, 5 ଅଛି, ଯେଉଁଟାକି ଆମର ଉତ୍ତର ହେବ। ତାହେଲେ ତାପରେ କ'ଣ କରିବା ଆମେ? ନେକ୍ସଟ ସଲ୍ଭ କେମିତି କରିବା ନା କେଉଁ ଉପାଦାନ ଗୁଡ଼ିକ ଏଥିରେ ଅଛନ୍ତି କିନ୍ତୁ ଆ ଦେହରେ ନାହାନ୍ତି, କେବଳ 4 ବ୍ୟତୀତ ସମସ୍ତେ ଅଛନ୍ତି। ତାହେଲେ ହେଲା 1, 2, ଆଉ 3। ତାହେଲେ ଆମେ ଯଦି ଦେଖିବା ଆର ଅନ୍ତରଫଳ କେତେ ହେଲା ନା 1, 2, 3, 4ରୁ ଆମେ ଯଦି 4, 5କୁ ଆମେ ଅନ୍ତର କରିବା, ତାହେଲେ ଆମର 1, 2, 3 ହେଲା। ତାହେଲେ ଆମର ଏଠି ଏ ଉକ୍ତିଟି ସତ୍ୟ, ଏଇ ଉକ୍ତିଟି ସତ୍ୟ ନୁହେଁ ବୋଲି ଆମେ ଲେଖିପାରିବା। ଅର୍ଥାତ୍ ଏହି ଉକ୍ତିଟି ମିଥ୍ୟା ଅଟେ, କାରଣ ଆମର ସେ ଯାହା କହିଥିଲା ପ୍ରମାଣ is not equal to ପ୍ରମାଣ କରିଥିଲା, କହିଥିଲା କରିବା ପାଇଁ, କିନ୍ତୁ ଆମର is equal to ମାନେ ସମାନ ବାହାରିଲା। ଆମର LHS is equal to RHS ବାହାରିଲା। ତାମାନେ ଏ ଉକ୍ତିଟି କ'ଣ ଅଛି ନା ମିଥ୍ୟା ଅଛି। ତ ଆଜି ଆମେ କଲେ ନବମ କ୍ଲାସର ଆଲଜେବ୍ରାର ପ୍ରଥମ ବିଷୟର 1Aର 2 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।